ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଟିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଭୁସିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆଉ ଆମ ଗାଁ ଚିଟୁଆ ମୋ ମାଆକୁ କ'ଣ ଉଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏଁ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲାବେ, ତୁ କ'ଣ କରିଛୁ ମୁଁ ଜାଣିନି ବୋଲି ବେକର ପଛପଟୁ କାଟିଛି। ଆଉ ତା ନହେଲେ ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା। ଖୁସି ଲାଗେ, ଦୁଃଖ ବି ଲାଗେ। ମୋତେ ଲାଗେ ଯେମିତି ମୋ ମା ମୋତେ ମାରୁଛି। ଆମେ ମଞ୍ଚରେ ଚଢ଼ିଲେ, ସିଏ ତ ଏମିତିରେ ମୋ ମା, ଆମେ ମଞ୍ଚରେ ଚଢ଼ିଗଲେ ଅଭିନୟ ଭିତରକୁ ପଳାଉ। ଏଇ ବର୍ଷ ପ୍ରଥମ କରିକି ଆସିଛି ଯାତ୍ରାକୁ, 3 ବର୍ଷ ହେଲା ଆସିଛି। ପ୍ରଥମ ଷ୍ଟାର୍ଟିଂ ମୋର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, 2 ବର୍ଷ ରହିଲି, ତୃତୀୟ ବର୍ଷ ଆସିଲି ଅପେରା ସୂର୍ଯ୍ୟ ମନ୍ଦିର। ଭାଇ ମୋତେ ଯାତ୍ରାକୁ ଆଣିଥିଲେ, ପିୟୁଷ ଭାଇ। ତ ଭାଇ ଯେହେତୁ ଆଇଲେ ସୂର୍ଯ୍ୟ ମନ୍ଦିର, ମୁଁ ବି ଆସିଲି। ସମସ୍ତଙ୍କ କଥା ତ କହିପାରିବିନି, ମୁଁ 3 ବର୍ଷ ହେବ ଯାତ୍ରାକୁ ଆସିଛି। ପ୍ରଥମେ ମୁଁ ମେଡ଼ିସିନ ଦୋକାନରେ ଥିଲି, ସେ ମୋ ମାଉସୀଙ୍କ ପୁଅ, ବଡ଼ ମାଉସୀଙ୍କ ପୁଅ, ମୁଁ ତାଙ୍କ ସାନ ମାଉସୀଙ୍କ ପୁଅ। ତ ସେ କହିଲେ ଚାଲ ଯାତ୍ରାକୁ ଦେଖିବା କ'ଣ ହେଉଛି। ତ ଆସିଲି ଯାତ୍ରାକୁ, ଭାଇ ନେଇକି ଆସିଛି। ସେ ସମୟ ବହୁତ ଖୁସିର କଥା। ମୁଁ ତ ଏବେ ନୂଆ କରି ଯାତ୍ରାକୁ ଆସିଛି, ଏତେ ଲୋକଙ୍କ ଭଲ ପାଇବା ଯେହେତୁ ମୋତେ ମିଳୁଛି, ମୁଁ ବହୁତ ଖୁସି ହେଉଛି, ବହୁତ ଖୁସି ଲାଗୁଛି। ତାଳି ଥିଲେ ଗାଳି ଅଛି, ଗାଳି ଥିଲେ ତାଳି ଅଛି। ଭଲ କଳାକାର ହେବି ତ ଭଗବାନଙ୍କ ଇଚ୍ଛା, ହିରୋ କରୁ, ଭିଲିଆନ କରୁ, ଯାହା କରୁ, କିନ୍ତୁ ଭଲ କଳାକାରଟେ ହେବି। ଭୂମିକାରେ ଅଛି, ମାନେ ଯେଉଁଟା ଅଛି ହାଇଦର, ହାଇଦରର ଛୁଆ ବେଳଟା ହରି, ହରିରୁ ହାଇଦର, ମୁଁ ସେ ହରି ଭୂମିକାରେ ଅଛି। ମୁସଲିମ ବେଶ ନୁହଁ, ହରି ସେ ଛୁଆରୁ ଯେତେବେଳେ ତା ମାଆକୁ ଅଲଗା ହେଇଯାଇଛି, ତ ସେ ମୁସଲିମ ଲୋକ ତାକୁ ଗୋଟେ ପାଇକି ରଖିଛି, ତ ସେ ସେତେବେଳୁ ହାଇଦର ତା ନାଁ ଦେଇଦେଇଛି, ହରିରୁ ହାଇଦର ହେଇଯାଇଛି ହାଇଦର। ବହୁତ ଖୁସି ଲାଗିଲା ଏ କାହାଣୀଟା। ଆମେ ଭାଇ ସବୁବେଳେ କହେ ଏ କାହାଣୀଟା, ତୋର ଏଇ ଭୂମିକା ଅଛି, ତୁ ଏଇଆ କରିବୁ। ମୋତେ କାହାଣୀଟା ଆଗୁଆ ଜଣେଇ ଦେଇଥିଲା ସେ। ନା ମାଡ଼ ମାରିନି, କିନ୍ତୁ ବହୁତ ଗାଳି କରେ, କହେ ତୋର ଏଇଟା ଭୁଲ ହେଉଛି, ତୋର ସେଇଟା ଭୁଲ ହେଉଛି, ତୁ ଏଇଟା କରନା, ତୁ ସେଇଟା କରନା। ନିଜ ଭାଇଟି ବି ବହୁତ ବହୁତ ଭଲ ପାଏ। ଭାବୁଛି ବହୁତ ମୋତେ ଲାଗେ କି ମୋ ଭାଇକି ଟକ୍କର ଦେଲା ଭଳିଆ କେହି ନାହାନ୍ତି। ଲୋକଙ୍କ ଭଲ ପାଇବା ଅଛି, ସିଏ ବି ସବୁବେଳେ ଲୋକଙ୍କ ସହ ମିଶିକି ରହିକି ରହିବାକୁ ଚାହେଁ। ସେ ସେମିତି ନୁହେଁ କି ନାଇଁ ଇଏ ଆଠୁ ଦୂରେଇ ଯିବି, ନାଇଁ ତାଠୁ ଦୂରେଇ ଯିବି, ନା, ସମସ୍ତେ ମୋର। ସେ ସବୁବେଳେ ସେଇଟା କହେ, ସମସ୍ତେ ମୋର। ତ ମୁଁ ତାଠୁ ଶିଖିଛି ସମସ୍ତେ ମୋର। ବହୁତ ଖୁସି ଅଛି ହାଇଦର ନାଟକକୁ ନେଇକି। ଖଣ୍ଡଗିରି ଭଳିଆ ମାହୋଲରେ ଆମ ହାଇଦର 1 ନମ୍ବର। ଆଜି ଆମେ କପ୍ ପାଇଛୁ, ୱାନ୍ ପିସ୍ ହେଇଛୁ। ମତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କହିହେବନି କେତେ ଖୁସି। ମୋର ଗୋଟେ ଫେଭରେଟ୍ ଡାଇଲଗ୍ ଅଛି, ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ କାଳି ଛାଟିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଭୁସିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆଉ ଆମ ଗାଁ ଚିଟୁଆ ମୋ ମାଆକୁ କ'ଣ ଉଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏଁ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲାବେ, ତୁ କ'ଣ କରିଛୁ ମୁଁ ଜାଣିନି ବୋଲି ବେକର ପଛପଟୁ କାଟିଛି। ଆଉ ତା ନହେଲେ ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।